ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି, ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ। ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣ ନିଜକୁ ବର୍ଡ଼ନ ଫିଲ୍ କରିପାରନ୍ତି ଏବଂ ଟିକିଏ ଆପଣଙ୍କ ମନରେ ହୁଏତ ଉଦାସୀନତା ଭାବ ଆସିପାରେ ଯେ ଯେଉଁ କାର୍ଯ୍ୟ ମୁଁ କରୁଛି, ବାସ୍ତବରେ ମୋତେ ସେତିକି ବା ସେ କ୍ଷେତ୍ରରେ ସଫଳତା ସେହି ପରିମାଣରେ ମିଳିବ ତ? ମାତ୍ର ଆପଣ ଉଦାସ ହୁଅନ୍ତୁ ନାହିଁ, ଏହା ଆପଣଙ୍କ ମନର ଭ୍ରମ। କାରଣ ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି, ମନୋଯୋଗ ସହକାରେ ଯଦି କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟ ଆପଣଙ୍କର ପରିପୂର୍ଣ୍ଣ ହେବାର ସମୟ ଭବିଷ୍ୟତରେ ଆସୁଛି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆପଣ ଆଜି କୌଣସି କଥାକୁ ବହୁତ ଚିନ୍ତା କରିପାରନ୍ତି। କିପରି ସେ କ୍ଷେତ୍ରରେ ଆଗକୁ ବଢ଼ିବେ ତା'ର ପ୍ଲାନିଂ ମଧ୍ୟ ବନେଇ ପାରନ୍ତି। କେତେକ କ୍ଷେତ୍ରରେ ଆପଣଙ୍କ ମନରେ ସାମାନ୍ୟ କନଫ୍ୟୁଜନ୍ ମଧ୍ୟ ଆସିପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେହି କ୍ଷେତ୍ରରେ ଆପଣଙ୍କର ମନ ପ୍ରସନ୍ନ ରହିବ ଓ ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରୁଥିବାର ଦେଖାଯାଉଛି। ଆପଣଙ୍କର ବିଜନେସ୍ ପାଇଁ ଆଜିର ଦିନଟି ବହୁତ ଭଲ ରହୁଛି। ମାତ୍ର ଆପଣଙ୍କ ଗାଇଡେନ୍ସ ରହୁଛି, ଆପଣ ପରିପକ୍ୱତାର ସହିତ କୌଣସି ନିଷ୍ପତ୍ତି ନେବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ସମ୍ପୂର୍ଣ୍ଣ ଫୋକସ୍ ଆପଣଙ୍କର କାର୍ଯ୍ୟ ଉପରେ ରହିବ। ଅର୍ଥାତ୍ ଯଦି ଆପଣ ବିଜନେସ୍ କରୁଥାନ୍ତି, ଯଦି ଆପଣ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି କିମ୍ବା ଆପଣ ଯଦି ବିଦ୍ୟାର୍ଥୀ ହୋଇଥାନ୍ତି, ଆପଣମାନଙ୍କର ନିଜ ନିଜର କର୍ମ ବା କାର୍ଯ୍ୟ ଉପରେ ଆପଣଙ୍କର ମନ ସମ୍ପୂର୍ଣ୍ଣ ରହୁଥିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ହେବ, ଆପଣ ଆହୁରି ଆଗକୁ ଆଗେଇବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ଲାଭ କରୁଥିବାର ଦେଖାଯାଉଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ମାତ୍ର କେତେକ ବ୍ୟକ୍ତିମାନେ ଆଜିର ଦିନରେ ନିଜର ସମ୍ପର୍କକୁ ଏତେ ଗୁରୁତ୍ୱ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଇମୋସନ୍ ଓଭର ହୋଇପାରେ ଏବଂ ଆଜିର ଦିନରେ ଆପଣ ଅଧିକ ଓଭର ଥିଙ୍କିଂ କରିପାରନ୍ତି କୌଣସି ଘଟଣା ବା କୌଣସି କଥାକୁ ନେଇ। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, କୌଣସି କଥା ବା କୌଣସି ବିଷୟରେ ଅଧିକ ଚିନ୍ତା କରି ନିଜ ଜୀବନରେ ମାନସିକ ସମସ୍ୟାର କାରଣ ସାଜନ୍ତୁନି ଆଜିର ଦିନରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହୁଛି। ମାତ୍ର ଆପଣ ଯଦି ନିଜେ ମାନସିକ ଦୁଶ୍ଚିନ୍ତା କରିବେ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଏତେ ଶୁଭ ଫଳ ଆଜିର ଦିନରେ ମିଳିବ ନାହିଁ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ସମ୍ପର୍କ ଭଲ ରହିବ। ମାତ୍ର ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ନିଜର ସମ୍ପର୍କକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ ଆଜିର ଦିନରେ। ସ୍ୱାସ୍ଥ୍ୟ କଥା ଯଦି କହିବା, ଆପଣଙ୍କର ଶରୀର ସୁସ୍ଥ ରହିବ। ମାତ୍ର କେତେକ ଧନୁରାଶିର ବ୍ୟକ୍ତିମାନଙ୍କର ମନ ଅଶାନ୍ତ ରହିପାରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେହି କ୍ଷେତ୍ରରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଆଜିର ଦିନଟି ରହୁଛି। ସ୍ପେସିଆଲି ଯେଉଁମାନେ ଯଦି କୌଣସି ପାର୍ଟନରସିପ୍ରେ ବିଜନେସ୍ କରୁଥାନ୍ତି, ତାଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଫଳ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନରେ ଖୁସି ଆସୁଥିବାର ଦେଖାଯାଉଛି। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ଆଜିର ଦିନରେ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିଯିବା, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହୁଏତ ଆପଣଙ୍କ ସମ୍ମୁଖକୁ ବହୁତ ସାରା ଚିନ୍ତାଧାରା ହୋଇପାରେ କି ବହୁତ ସାରା କାର୍ଯ୍ୟ ମଧ୍ୟ ହୋଇପାରେ। ଏହିପରି କିଛି ଆସିବ ଯାହାଫଳରେ ଆପଣ ଏକ ଦ୍ୱନ୍ଦ୍ୱ ବା ସମସ୍ୟାରେ ପଡ଼ିଯିବେ ଯେ ଆପଣ କେଉଁଟିକୁ ଆଗେ କରିବେ, କାହାକୁ ଛାଡ଼ିବେ। ଏହି ପ୍ରକାରର ଚିନ୍ତାଧାରା ବା ମାନସିକ କନଫ୍ୟୁଜନ୍ ଆପଣଙ୍କ ମନ ମଧ୍ୟରେ ଆସିପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି ଆଜିର ଦିନରେ। ମାତ୍ର ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ କନଫ୍ୟୁଜ୍ ହେବେ ନାହିଁ। ଯାହା ବି କରିବେ କ୍ଲିଅର ମାଇଣ୍ଡ ସେଟ୍ରେ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା ଯଦି କହିବା, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଆଜିର ଦିନରେ ଉଭୟ ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜର ଇମୋସନ୍, ନିଜର ଫିଲିଙ୍ଗସକୁ ନିଜର କଣ୍ଟ୍ରୋଲରେ ରଖିବେ। ଆଜିର ଦିନରେ ଆପଣ ମନ ମଧ୍ୟରେ ଯାହା ବି ଫିଲ୍ କରୁଛନ୍ତି ବା ଯାହା ବି କହିବା ପାଇଁ ଚାହୁଁଛନ୍ତି କାହାକୁ ଯଦି, ତାହେଲେ ଆପଣ ଏତେ ଖୋଲି କରି କହି ନପାରନ୍ତି ଏବଂ ଆଜିର ଦିନରେ ଆପଣ ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ ବା ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ଭିତରେ ରହିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ଆଜିର ଦିନରେ ରହୁଛି। ଆପଣଙ୍କର ଫୋକସ୍ ନିଜର କାର୍ଯ୍ୟ ଉପରେ ରହୁଥିବାର ଦେଖାଯାଉଛି, ଯାହାକି ଅତ୍ୟନ୍ତ ଭଲ କଥା ଅଟେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ଲାଭ କରୁଥିବାର ଦେଖାଯାଉଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜର ମନକୁ ନିୟନ୍ତ୍ରିତ ରଖିବେ। ଆଜିର ଦିନରେ ଆପଣ ନିଜର ବାଣୀକୁ ମଧ୍ୟ ନିୟନ୍ତ୍ରିତ ରଖିବେ। ହୁଏତ ଆଜିର ଦିନରେ କୌଣସି କାରଣରୁ ବା ଆପଣଙ୍କର କାହାଙ୍କ ସହିତ ଆଜି ମତଭେଦ ହୋଇପାରେ କି।
କିମ୍ବା କୌଣସି ଝଗଡ଼ା କଜିଆ ଏହି ପ୍ରକାରର କିଛି ହୋଇପାରେ। ଏହା ମଧ୍ୟ ଏପରି ହୋଇପାରେ, ଆଜିର ଦିନରେ ଅତୀତରେ ଆପଣଙ୍କର ଘଟିଯାଇଥିବା କୌଣସି ଘଟଣା, ସେଇ ଘଟଣା ବା କୌଣସି ଦୁର୍ଘଟଣାକୁ ନେଇ ଆପଣ ନିଜର ମାନସିକ ଦୁଶ୍ଚିନ୍ତା ପାଳିପାରନ୍ତି। ଅର୍ଥାତ୍ ମନ ମଧ୍ୟରେ ନାନା ପ୍ରକାରର ଦୁଶ୍ଚିନ୍ତା, ଆପଣଙ୍କ ମାନସିକତା ମଧ୍ୟରେ ନାନା ପ୍ରକାର ଝଡ଼ ମଧ୍ୟ ଆସିପାରେ, ଏହି ପ୍ରକାର ସମ୍ଭାବନା ଆସିପାରେ। କିନ୍ତୁ ଆପଣ ନିଜେ ଯଦି ନିଜକୁ ଶାନ୍ତ ରଖିବେ, ତାହେଲେ ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହୁଛି। ଆପଣ ସେ କ୍ଷେତ୍ରରେ ଆହୁରି ପରିଶ୍ରମ କରନ୍ତୁ, ଯାହାଫଳରେ ଆପଣଙ୍କୁ ଭବିଷ୍ୟତରେ ସୁଫଳ ମିଳିବ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନଟି ଏତେ ଭଲ ଆପଣଙ୍କର ରହୁନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ତ ସୁସ୍ଥ ରହିବ, ମାତ୍ର ଆପଣଙ୍କର ମନ ଅଶାନ୍ତ ରହିପାରେ କେତେକ କ୍ଷେତ୍ରରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଅଶାନ୍ତ ରହିପାରେ। ଆଜିର ଦିନରେ ଆପଣ ଏକ ସରେଣ୍ଡର ମୋଡ଼ରେ ଆସିପାରନ୍ତି। ଅର୍ଥାତ୍ ଯଦି ଆପଣ ପୂର୍ବରୁ କୌଣସି କାର୍ଯ୍ୟ କରୁଥିଲେ, ପୂର୍ବରୁ କୌଣସି ରିଲେସନସିପ୍ରେ ଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କୌଣସି ଶୁଭ ଫଳ ମିଳୁନଥିଲା, ଅପରପକ୍ଷେ ଆପଣଙ୍କୁ ଦୁଃଖ, କଷ୍ଟ, ଯନ୍ତ୍ରଣା ହିଁ ମିଳୁଥିଲା, ତେବେ ଆପଣ ସେ କ୍ଷେତ୍ରରେ ଆଜି ନିଜର ମନକୁ ନେଗେଟିଭ୍ କରି ତାହାକୁ ଛାଡ଼ିବାର କଥା ଚିନ୍ତା କରିପାରନ୍ତି। ଏବଂ ଆପଣଙ୍କୁ ଆଜିର ଦିନରେ ଗାଇଡ଼େନ୍ସ ରହୁଛି, ନିଜର ମନକୁ ଶାନ୍ତ କରନ୍ତୁ ଏବଂ ନିଜର ମନ ଯେତେବେଳେ ଶାନ୍ତ ରହିବ, ଆପଣ ଉପଯୁକ୍ତ ନିଷ୍ପତ୍ତି ନେଇପାରିବେ। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ତ ଆପଣଙ୍କ ପାଇଁ ଭଲ ରହୁଛି, ମାତ୍ର ଆପଣ ହୁଏତ ସେ କ୍ଷେତ୍ରରେ ଏତେ ଗୁରୁତ୍ୱ ଦେଇ ନପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର କେତେକ ବିଛା ରାଶିର ବ୍ୟକ୍ତିମାନଙ୍କର ମନ ଅଶାନ୍ତ ରହିପାରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣ ଆଧ୍ୟାତ୍ମିକତାବାଦୀ ମଧ୍ୟ ହୋଇପାରନ୍ତି। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆହୁରି ଆଗକୁ ଆଗେଇବେ, ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ହେବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ସହିତ ଆପଣ ଯଦି ସ୍ପେସିଆଲି କୌଣସି ବ୍ୟକ୍ତିମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ମକର ରାଶିର ବ୍ୟକ୍ତିମାନେ, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ସେ କ୍ଷେତ୍ରରେ ଆହୁରି ଆଗକୁ ଆଗେଇବେ। ଆପଣ ସେ କ୍ଷେତ୍ରରେ ଆଜିର ଦିନରେ କଠିନ ପରିଶ୍ରମ କରୁଥିବାର ମଧ୍ୟ ଦେଖାଯାଉଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନଟିରେ ଆପଣଙ୍କର ସମ୍ପର୍କ ଏତେ ଭଲ ରହିନପାରେ। ଆପଣ ହୁଏତ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିପାରନ୍ତି, ନିଜର ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରିପାରନ୍ତି ଏବଂ ଆପଣ କେତେକ କ୍ଷେତ୍ରରେ ସ୍ୱାର୍ଥପର ଭାବରେ କାର୍ଯ୍ୟ କରିପାରନ୍ତି। ଯଦି ଏହିପରି ଚିନ୍ତା ଆପଣଙ୍କ ମନ ମଧ୍ୟରେ ଆସୁଛି, ତାହେଲେ ସର୍ବପ୍ରଥମେ ଆପଣ ନିଜର ଚିନ୍ତାଧାରାକୁ ବା ନିଜର ଚିତ୍ତକୁ ଶୁଦ୍ଧି କରନ୍ତୁ। ଯେତେବେଳେ ଆପଣଙ୍କର ଚିନ୍ତାଧାରା ଶୁଦ୍ଧ ହୋଇଯିବ, ଆପଣଙ୍କର ସମ୍ପର୍କ ଗୁଡ଼ିକ ମଧ୍ୟ ବହୁତ ଭଲ ରହିବ ଆଜିର ଦିନରେ। ସ୍ୱାସ୍ଥ୍ୟର କଥା ଯଦି କହିବା, ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର କେତେକ ମୀନ ରାଶିର ବ୍ୟକ୍ତିମାନଙ୍କର ମନ ଅଶାନ୍ତ ରହିପାରେ, ଅର୍ଥାତ୍ ମନ ଆଜି ନେଗେଟିଭିଟିରେ ପୁରି ଯାଇପାରେ।